ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଉ ମାତ୍ର 4ରୁ 5 ଦିନ ଅଛି ଆପଣଙ୍କର ଯେଉଁ ରାଜନୀତିର ସରଗରମ ବର୍ତ୍ତମାନ ଚାଲିଛି। ବଡ଼ ବଡ଼ ନେତା ଆସି ପହଞ୍ଚୁଛନ୍ତି, କଟକ ଭୁବନେଶ୍ୱରରୁ ବହୁତ ବଡ଼ ବଡ଼ ଗାଡ଼ି ଆସି ଲାଗୁଛି। ଯେଉଁ ଭୋଟରମାନଙ୍କର ଯେଉଁ ମାନେ ମାଇଣ୍ଡକୁ ଇଏ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଭୋଟର ନିଷ୍ପତ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟର ନିଷ୍ପତ୍ତି ନେଇସାରିଛନ୍ତି ଏଠି ପରିବର୍ତ୍ତନ ଆଣିବା ପାଇଁ ଏବଂ ଏ ପରିବର୍ତ୍ତନଶୀଳ ରାଜନୀତି ଭିତରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ତିର୍ତ୍ତୋଲରେ।
ଶାସକ ଦଳ ବର୍ତ୍ତମାନ ଯେହେତୁ ଦୁଇ ଦୁଇଟି ସେତୁ ନିର୍ମାଣ କରିବେ ବୋଲି ଲୋକଙ୍କ ଆଗରେ ପ୍ରତିଶ୍ରୁତି ଦେଉଛନ୍ତି, ବିରୋଧୀ ମଧ୍ୟ ଉଠାଉଛନ୍ତି ଯେ ଆମର ଯେଉଁ ତିର୍ତ୍ତୋଲର ଯେଉଁ ସ୍ପିନିଂ ମିଲ୍ ଥିଲା।
ଶାସକ ଦଳ ଶୋଇଥିଲେ କେଉଁଠି? ଶାସକ ଦଳ 20 ବର୍ଷ ହେଲା ଶାସନରେ ଅଛନ୍ତି। ଦୁଇ ଦୁଇଟା ବ୍ରିଜ୍ ଘୋଷଣା କଲେ, ଆଗରୁ କେଉଁଠି ଶୋଇଥିଲେ? ଏବେ ଘୋଷଣା କରିକି ଯେ ଲୋକଙ୍କ ମନ ନେଇଯିବ, ତାହା ଭୁଲ କଥା। କାରଣ ଅତୀତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ଶାସକ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲା, ତାକୁ ବି ପାଳନ କରିନି। ତେଣୁ ଲୋକେ ବୁଝିଲେଣି, ଇଏ କୋଷ୍ଟାଲ ଏରିଆର ଲୋକ ଏବଂ ଜଗତସିଂହପୁର ଜିଲ୍ଲାର ଲୋକ, ଏମାନେ ବହୁତ ଚତୁର ଏବଂ ସଚେତନ। ତେଣୁ ଏଠି ବିଜୁ ଜନତା ଦଳ ଯେଉଁ ସରକାରର ଚାଲକୁ ବୁଝି ସାରିଛନ୍ତି ଏବଂ 20 ବର୍ଷ ଶାସନରେ ଆଜି ଗରିବ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚାଇବାର ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ପାଇଖାନାଟେ ପହଞ୍ଚାଇବାର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏବଂ ବିରିଡ଼ି ରଘୁନାଥପୁର ବ୍ଲକର ହଂସୁଆ ନଦୀ ଏକ ଦୁଃଖ ଚାଷୀମାନଙ୍କ ପାଇଁ, ଯେଉଁଥିପାଇଁ କି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ତା ପାଇଁ କେମିତି ଆଡ଼ିବନ୍ଧ ହେବ ଏବଂ ନଦୀ ବନ୍ଧ ହେବ, ଯାହାଫଳରେ କି ଲୋକେ ଉପକୃତ ହେବେ ଏବଂ ପାଣି ଜମିବନି, ଚାଷ ହେବନି, ଏ କଥାକୁ ମଧ୍ୟ କଲେନି। 22 ମୌଜାରେ ଡାକ୍ତରଖାନାଟେ ବି ମଧ୍ୟ ନାହିଁ। ତେଣୁ ଆଉ ସବୁ କଥା ଦେଖିଲା ବେଳକୁ କେନ୍ଦ୍ର ସରକାର ଦେଉଥିବା ଅର୍ଥ ଏଠି ପହଞ୍ଚୁନାହିଁ ଲୋକଙ୍କ ପାଖରେ, ତାକୁ ହଡ଼ପ କରୁଛନ୍ତି ଏବଂ ଯେଉଁଥିପାଇଁ କି ଆଜି ଲୋକେ ମନ ପରିବର୍ତ୍ତନ କରିଛନ୍ତି। ଏଠି ବିଜୁ ଜନତା ଦଳର ବିପର୍ଯ୍ୟୟ ଘଟିବ ଏବଂ ତାଙ୍କର ଯେଉଁ ସିଟ୍ ଥିଲା ବୋଲି ଭାବୁଛନ୍ତି, ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ନୁହଁ, ଏକଚାଟିଆ ଶାସନର ଏଠି ଲଗାମ ଲାଗିବ ଏବଂ ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ବିଗତ ଦିନରେ ସ୍ୱର୍ଗତ ବିଷ୍ଣୁ ଦାସ 43,000 ଭୋଟରେ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିଲେ। ଏ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, କେତେ ଭୋଟରେ ଆପଣ ଜିତିବେ ବୋଲି ଆପଣ କଳ୍ପନା କରିପାରୁଛନ୍ତି?
ବିଷ୍ଣୁ ବାବୁ ଏଠି 40-42 ହଜାର ଭୋଟରେ ଜିତିଥିଲେ, ଏହାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ବିଷ୍ଣୁ ବାବୁ ଅସୁସ୍ଥ କାରଣରୁ ତାଙ୍କ ପୁଅ ହିଁ ବୁଝୁଥିଲେ। ଏଠି ଦେଢ଼ ବର୍ଷ ହେଲା ଯେଉଁ ଶାସନ ଚାଲିଛି, ଏଥିରେ ଯେଉଁ ଲୋକଙ୍କ ପାଖରେ ନ ପହଞ୍ଚିବା, ଦୁର୍ନୀତି ଭ୍ରଷ୍ଟାଚାର ହେବା, ଲୋକେ ତାଙ୍କର ହକ୍ ନ୍ୟାୟ ନ ପାଇବା, ଏଥିରେ ମଧ୍ୟ ତାଙ୍କ ପୁଅ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ଭାଗିଦାରୀ। ତେଣୁ ଏଠି ବିଷ୍ଣୁ ବାବୁଙ୍କ କଥା ଅଲଗା ଥିଲା ଏବଂ ବିଷ୍ଣୁ ବାବୁଙ୍କର ଯିଏ ବୁଝୁଥିଲେ ତାଙ୍କ ପୁଅ, ଏବଂ ସିଏ ଆଜି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ଏଠି ମଧ୍ୟ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥା ଯେଉଁ ପହଞ୍ଚି ନାହିଁ। ଏପରିକି ଯେଉଁଟା କେନ୍ଦ୍ର ସରକାର ଦେଉଥିବା ସମସ୍ତ ପ୍ରକାର ବ୍ୟବସ୍ଥା, ଜନକଲ୍ୟାଣ ଯୋଜନା, ଲୋକ କଲ୍ୟାଣ ଯୋଜନା, ଏ କଥା ଲୋକଙ୍କ ପାଖରେ ପହଞ୍ଚିଲାନି। ତେଣୁ ଲୋକମାନେ କ୍ଷୁବ୍ଧ, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ।